Hello friends, welcome to my channel T Rosalin from vlog. ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ବୁଧବାର ରାତିର ଟାଇମ୍ ଆଉ ସକାଳ ପାଇଲେ ହେବ ଗୁରୁବାରର ମାଣବସା, ସେକେଣ୍ଡ ଗୁରୁବାର ପାଳି। ଆଉ ଫାଷ୍ଟ ଗୁରୁବାରର ତ ଆମେ କିଛି ମାନେ ପୂଜା କରିଥିଲୁ, ହେଲେ ଝୋଟି କିଛି ବି ତିଆରି ନଥିଲୁ, କାହିଁକିନା ପ୍ରଥମାଷ୍ଟମୀ ନ ଯିବା ପୂର୍ବରୁ କହନ୍ତି କି ଝୋଟି ଦିଆଯାଏନି ବୋଲି। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ମୁଁ ତ ଜାଣିନି, ଆମ ଘରେ ତ ଏମିତି କହିଲେ, ସେଥିପାଇଁ ଆମେ କେହି ଝୋଟି ଦେଇନଥିଲୁ। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ଝୋଟି ତିଆରି କରୁଛି ଆଉ ବହୁତ ସିମ୍ପଲ୍ ସିମ୍ପଲ୍ ଝୋଟି ବନେଇ ଦେଉଛି। ଏତେ ମାନେ ଫୋନ୍ଟା ଧରିଛି ନା, ପୁଣି ଭିଡ଼ିଓ କରୁଛି, ତ ସେଥିପାଇଁ କ୍ଲିଅର୍ ହେଉନି। ଆଉ ମୋ ଝୋଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ଏବେ ତ ବହୁତ କିଛି ଭିଡ଼ିଓ ବନେଇ ପାରୁନି, ବାସ୍ ଏମିତି ଛୋଟ ଭାବିଲି ମିନି ଭ୍ଲଗ୍ ଗୋଟେ ବନେଇଦେବି, ତ ବନେଇଦେଲି। ଆଉ ଦେଖନ୍ତୁ ଆମେ କେମିତି କ'ଣ ଝୋଟି ତିଆରୁଛୁ। ଆଉ ସେପଟେ ଠାକୁର ଘରୁ ଷ୍ଟାର୍ଟ କରିଛନ୍ତି ଦିଦି, ତ ସେପଟେ ସେ ଦେଉଛନ୍ତି, ଆଉ ମୁଁ ଏପଟ ଇଆଡ଼େ ରାସ୍ତା ଆଡ଼କୁ ଦେବା ପାଇଁ ଯାଉଛି ଅଧାରୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଚେଷ୍ଟା କରିବି କି ସକାଳେ ଯଦି କିଛି ବି ମାନେ ଭ୍ଲଗ୍ ବନେଇ ପାରିବି ତ ଏଥିରେ ଆଡ଼୍ କରିବି। ଆଉ ଏବେ ତ ଭ୍ଲଗ୍ ବି ବନେଇ ପାରୁନି, ହେଲେ ବି ଅଳ୍ପ କିଛି ବନେଇ ଦେଉଛି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କୁ ଭଲ ପାଇବା। ଦେଖନ୍ତୁ, ଏଇଠି ମୁଁ ମାନେ ଫୁଲ ବନଉଥିଲି, କଇଁ ଫୁଲ, ତ ହେଲାନି। ସେ ପୁଅ ଆସିକି ମୋ ପାଖରେ ଛିଡ଼ା ହେଇଛି, ମାନେ ସେ ଶୋଇବା ପାଇଁ ତାକୁ କହିଲି, ସେ ଶୋଇଲାନି, ତ ପୁଣି ଉଠିକି ଆସିକି ଏବେ ମୋତେ ଡାକୁଛି ଆସ ଶୋଇବା ବୋଲି। ଆଉ ସେ ମୋ ସାଇଡ଼୍ରେ ଛିଡ଼ା ହେଇଛି, କାନ୍ଦୁଛି, ସେଥିପାଇଁ ମୋ ହାତଟା ଧରିଛି, ତ ମୋ ହାତ ବି ହେଇଯାଉଛି। ଆଉ ଦେଖିବେ ମୋ ଝୋଟି, ମାନେ କହିବେ କେମିତି କ'ଣ ହେଇଛି। ଆଉ ଏମିତି ବନେଇ ଦେଉଛି, ଏତେ ବି ଭଲ ବନେଇ ଆସେନି, ହେଲେ ଅଳ୍ପ ଯେତିକି ବନେଇ ଆସିଛି ବନଉଛି। ମୁଁ ପ୍ରାୟ 25 ଡେ ହେଲାଣି ଆଉ ଭ୍ଲଗ୍ ମାନେ ଠିକ୍ସେ କଣ୍ଟିନ୍ୟୁ କରୁନି, ସେଥିପାଇଁ ଏବେ ଟିକେ ଭଲ ବି ଲାଗୁନି। ହେଲେ ବି ଟ୍ରାଏ କରୁଛି କି ମଝିରେ ମଝିରେ କିଛି ଭ୍ଲଗ୍ ଦେବା ପାଇଁ। ଆପଣମାନଙ୍କୁ ଭଲ ପାଇବା ତ ଆଗରୁ ବହୁତ ସାରା ମିଳିଛି, ଆଉ ଏବେ ବି ଚେଷ୍ଟା ମାନେ କରୁଛି କି ଆପଣମାନଙ୍କୁ ଭଲ ପାଇବା ସାଉଁଟିବା ପାଇଁ। ଆଉ ଏମିତି ମୋ ସହିତ ସବୁବେଳେ ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଫାଷ୍ଟ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏଇ ଝୋଟିଟା ମୁଁ ଦେଖିଛି ଆଉ ସେଇଟା ଫୋନ୍ରୁ ଦେଖିକି ମାନେ କରିଥିଲି। ଆଉ ଏଇଠି ଦେଖନ୍ତୁ, ଦିଦି କରୁଛନ୍ତି ଝୋଟି, ଆଉ ସେପଟେ ମୋ ପୁତୁରା ଆଉ ମୋ ବାବା ଦେଖୁଛନ୍ତି ଟିଭି। ଆଉ ଦେଖନ୍ତୁ, ତାଙ୍କ ଝୋଟି ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଛି ତାଙ୍କ ଝୋଟି, ହେଲେ ମୋତେ ତ ଏତେ ଭଲସେ ଦେଇ ଆସିନି। ଆଉ ଦେଖନ୍ତୁ କେମିତି ସବୁ ଦିଦି କରୁଛନ୍ତି ଝୋଟି। ଫ୍ରେଣ୍ଡସ୍, ଏବେ ପାଇଁକା ରହୁଛି। ଆଉ ସକାଳେ ଯଦି ମାନେ ପୂଜା ଟାଇମ୍ରେ କିଛି ଭିଡ଼ିଓ ସମ୍ଭବ ତ ମୁଁ କରିବି ପୁଣି। ରଖୁଛି।
ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣେ ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସୀସା ଆଣି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଇବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଛି। ଶୁକଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ।